ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାମୀଙ୍କ ପ୍ରେମିକାକୁ ମାଡ଼ ଘଟଣାରେ ନୂଆ ମୋଡ଼। ସ୍ତ୍ରୀଙ୍କ ନାଁରେ ଥାନାରେ ଏତଲା ଦେଲେ ସ୍ୱାମୀ ଓ ପ୍ରେମିକା। ମାଡ଼ ମାରିବା ସହ ବନ୍ଧୁକ ମୁନରେ ଅପହରଣ କରିଥିବା ନେଇ ପୀଡ଼ିତା ଜଣକ ଅଭିଯୋଗ କରିଥିବା ବେଳେ ସ୍ୱାମୀ କହିଛନ୍ତି, ବନ୍ଧୁକ ମୁନରେ ଧମକ ଚମକ ଦେଉଥିଲେ ସ୍ତ୍ରୀ।
16 ଅଗଷ୍ଟ 2017, ସ୍ଥାନ ଭୁବନେଶ୍ୱରର ବିମାନ ବନ୍ଦର। ସମୟ ପ୍ରାୟ ଦିନ 2ଟା। ଜଣେ ମହିଳାଙ୍କୁ ଆଉ ଜଣେ ମହିଳା ଚାପୁଡ଼ା ପରେ ଚାପୁଡ଼ା କଷି ଚାଲିଛନ୍ତି। କେତେବେଳେ ଚପଲ ତ ପୁଣି କେତେବେଳେ ଚୁଟିକୁ ଟାଣି ଧରି ମୁହଁକୁ ମୁଥ ମାରୁଛନ୍ତି। ଭିଡିଓରେ ଥିଲେ ତିନୋଟି ଚରିତ୍ର, ଦୁଇ ଜଣ ମହିଳା ଓ ଜଣେ ପୁରୁଷ। ବାଙ୍ଗାଲୁରୁ ଫ୍ଲାଇଟ୍ରେ ଏହି ବ୍ୟକ୍ତି ଓ ଯୁବତୀ ଜଣକ ଓହ୍ଲାଇବା ପରେ ବ୍ୟକ୍ତିଙ୍କ ପତ୍ନୀ ସିଧା ଆକ୍ରମଣ କରିଥିଲେ। ଅଭିଯୋଗ କଲେ ତାଙ୍କ ସ୍ୱାମୀଙ୍କ ସହ ଏହି ମହିଳାଙ୍କ ସମ୍ପର୍କ ରହିଛି।
ଏହି ଘଟଣା ଆଜି ଏକ ନୂଆ ମୋଡ଼ ନେଇଛି। ମାଡ଼ ଖାଇଥିବା ମହିଳା ଥାନାରେ ଅଭିଯୋଗ କରିଛନ୍ତି। କହିଛନ୍ତି, ଏୟାରପୋର୍ଟରେ ମାଡ଼ ମାରିବା ପରେ ତାଙ୍କୁ ଅପହରଣ କରାଯାଇଥିଲା।
ନିଜ ଅଭିଯୋଗରେ ମହିଳା ଜଣକ କହିଛନ୍ତି, ଏହି ଘଟଣା ପରେ ତାଙ୍କୁ ଏୟାରପୋର୍ଟରୁ ଅପହରଣ କରାଯାଇଥିଲା। ଏମିତିକି ଲକ୍ଷ୍ମୀସାଗର ଅଞ୍ଚଳର ଏକ ଘର ଭିତରେ 3 ଘଣ୍ଟା ଧରି ତାଙ୍କୁ ବନ୍ଦୀ ରଖାଯାଇଥିଲା। ଏହା ସହ ବନ୍ଧୁକ ମୁନରେ କିଛି ଯୁବକ କୋର୍ଟ ପେପରରେ ମହିଳାଙ୍କ ଦସ୍ତଖତ ନେଇଯାଇଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ।
ଗୋଟେ ଆମେ ପିଟିସନଟେ ପାଇଛୁ, ଯେଉଁଟା ମାନେ କମ୍ପ୍ଲେନାଣ୍ଟ ଅଛନ୍ତି, ତାକୁ ଆମେ ଏୟାରଫିଲ୍ଡ ପୋଲିସ ଷ୍ଟେସନକୁ ତାକୁ ରେଫର କରାଯାଇଛି ପ୍ରପର ଆକ୍ସନ୍ ନେବା ପାଇଁ। ଆଉ କଗ୍ନିଜିବଲ୍ କେସେସ୍ ଯଦି ରିଭିଲ୍ କରୁଛି, ତାକୁ ଏଫଆଇଆର୍ ରେଜିଷ୍ଟ୍ରେସନ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଦେଖନ୍ତୁ, ଏଥିରେ ତ ଆମେ କମ୍ପ୍ଲେନାଣ୍ଟ ତାଙ୍କର ଷ୍ଟେଟମେଣ୍ଟଟା ରେକର୍ଡ଼ିଂ ହେବ, ପ୍ଲସ୍ ତାଙ୍କର ଯେଉଁ ୱିଟନେସ୍ ମାନେ ଦେଇଛନ୍ତି ତାଙ୍କର ବି ପଚରା ଉଚରା ହେବ। ଆଉ ଯାହା ଯାହା ଆମର ଏଭିଡେନ୍ସ ମିଳିବ ପ୍ରାଇମା ଫେସି, ନିଶ୍ଚିତ ଭାବରେ ସେସବୁ ଆକ୍ସନ୍ ବି ନିଆଯିବ, ସେସବୁ ସେକ୍ସନ୍ ବି ଲଗାହେବ।
ସେପଟେ ପୁଣି ଘଟଣାଟି ଆଉ ଏକ ମୋଡ଼ ନେଲା। ମହିଳାଙ୍କ ସ୍ୱାମୀ ବି ତାଙ୍କ ସ୍ତ୍ରୀଙ୍କ ନାଁରେ ଥାନାରେ ଅଭିଯୋଗ ଆଣିଲେ। କହିଛନ୍ତି, କିଭଳି ଜଣେ ସ୍ଥାନୀୟ ରାଜନେତାଙ୍କ ସହ ମିଶି ତାଙ୍କ ପତ୍ନୀ ତାଙ୍କୁ ମାଡ଼ ମାରିବା ସହ ସମସ୍ତ ଜିନିଷପତ୍ର ଲୁଟି ନେଲେ। ଆଉ ବେଶ କିଛି ସମୟ ଧରି ଆଖିରେ ଗାମୁଛା ବାନ୍ଧି ରାଜଧାନୀର ବିଭିନ୍ନ ସ୍ଥାନରେ ବୁଲାଇବା ସହ ମୁଣ୍ଡରେ ବନ୍ଧୁକ ଲଗାଇ ଜୀବନରୁ ମାରିଦେବାକୁ ଧମକ ଦେଲେ।
ଯଦି ଜଣେ ଜଣକୁ କୌଣସି କାରଣ ନଥାଇକି ବାଡ଼ଉଛି, ତାହେଲେ ସେଟା ଅପରାଧ। କିନ୍ତୁ ଯଦି ଜଣକୁ ଆଉ ଜଣେ ବାଡ଼ଉଛି, ସେ ତାକୁ ପ୍ରତିରୋଧ କରିବା ପାଇଁ ବାଡ଼େଇଲା, ତାହେଲେ ସେଇଟା ଅଫେନ୍ସ ନୁହଁ। ତେଣୁ ସେଇଟା ଯଦି ଏଠୁ ଦେଖାଯାଉଛି ଯେ ସେ ସର୍ବସାଧାରଣ ରାସ୍ତାରେ ଯାହାକି ଜଣାପଡ଼ୁଛି ଯେ ତାର କୌଣସି ରାଇଟ୍, ତା ପ୍ରତି କିଛି ଆଶଙ୍କା ନଥିଲା କି ବିପଦ ନଥିଲା, କିନ୍ତୁ ସେ ତାକୁ ମାରିଲା ପବ୍ଲିକ ରାସ୍ତାରେ। ତେଣୁ ସେ ଇଣ୍ଡିଆନ୍ ପେନାଲ କୋଡ଼ର 323 ଅନୁସାରେ ସେ ତାକୁ ଇଏ ଗୋଟେ ପୋଲିସ ଧର୍ତ୍ତବ୍ୟ ଅପରାଧ ଏବଂ ଏଥିରେ ତାକୁ ମଧ୍ୟ ପୋଲିସ ଚାହିଁଲେ ଗିରଫ କରିପାରିବ।
ଗତ 16 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରରେ ହଠାତ୍ ଗହଳି ଜମି ଯାଇଥିଲା ଏବଂ ଦେଖିବାକୁ ମିଳିଲା ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ସହ ଥିବା ଆଉ ଜଣେ ମହିଳାଙ୍କୁ ପ୍ରବଳ ଉତ୍ତେଜିତ ହୋଇ ମାଡ଼ ମାରିଲେ ଓ ତାକୁ ଭିଡିଓ ମଧ୍ୟ କଲେ। ପରେ ଏହି ଭିଡିଓ ଭାଇରାଲ ହୋଇଗଲା। ଏବେ ପୁଣି ମାମଲା ଭିନ୍ନ ମୋଡ଼ ନେଇ ଥାନାକୁ ଗଲା। କ୍ୟାମେରାମ୍ୟାନ ସାଗରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।